ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ପୁରୁଷ ମହିଳା ସମେତ 10 ଜଣ ପବିତ୍ର ହଜ୍ ଯାତ୍ରାରେ ବାହାରିଛନ୍ତି। ବାଲିଆପାଳ ଅଞ୍ଚଳର କୁଲାଚଢ଼ ବାଲିଆପାଳରୁ 10 ଜଣ ହଜ୍ ଯାଉଥିବା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ନମାଜ ପାଠ ପରେ ବିରାଟ ଶୋଭାଯାତ୍ରାରେ ହଜ୍ ଯାତ୍ରୀଙ୍କୁ କବରସ୍ଥାନ ପର୍ଯ୍ୟନ୍ତ ଅଣାଯାଇ ପୂର୍ବପୁରୁଷଙ୍କୁ ସମ୍ମାର୍ଥେ କର୍ମେ କବରସ୍ଥାନରେ ଚଦର ଚଢ଼ାଇ ଯାତ୍ରାରେ ବାହାରିଥିଲେ। ତେବେ ହଜ୍ ଯାତ୍ରୀଙ୍କୁ ବାଲିଆପାଳର ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ, ହେମନ୍ତ କୁମାର ଦାସ, ଚନ୍ଦନ ଅଣ୍ଡିଆ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭକାମନା ଜଣାଇଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।